ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ଆଉ ଏଟା ନେଇକା ସକାଳ, ଆଜି ତ ଜାଣିଛନ୍ 31 ଡିସେମ୍ବର, ତ ବର୍ଷ ଲାଷ୍ଟ ଡେ ଆଜି। ତ ମୁଇଁ ଭାବିଲି କି ଘର ଦ୍ୱାର ଟିକେ ପୁଛାପୁଛି କରିଦେସି, କାହିଁ ଭଲ ଲାଗେ ନା, ନୂଆ ବରଷ ଆସୁଛି, ତ ଘରକେ ବି ଟିକେ ସଫାସୁତର କରିଦେବା କଥା। ତ ଏଟା ଆମେ ସବୁ ପୁଛାପୁଛି ସବୁଆଡ଼େ କରିଦେଲିନ। ଏ ଡବା ଫବା ଯେନ୍ ତଳେ ପେପର ଫେପର ଯେନ୍ ଯାହା ଯାହା ଥିଲା ଟିକେ ସବୁ ଚେଞ୍ଜ କରିଦେଲି। ଯେତେ ଡବା ମୋତେ ଲାଗଲା କି ନାଇଁ ରଖେନ ଆରୁ ଫିକିଦେମି ବୋଲି, ସେଟା ମୁଁ ସବୁ ଫିକି ଫୁକା ଦେଲି। ଆଉ ଯେତେ ରଖବାର୍ ପରି ଲାଗଲା ମୋତେ ସେଟା ରଖିଲି, ଆଉ ସବୁ ଏଟା ନୂଆ ନୂଆ ଚେଞ୍ଜ କରିଦେଲି ସବୁ। ପୁଛି ପୁଛା ବି ଏଟା ସବୁ ଦେଲିନ ସବୁଆଡ଼େ, ଟୋଟାଲ ଘରକେ ପୁଛି ଦେଲିନ। ଆଉ ଏଇଟା ନେଇକା ଗୋଟେ ହଳଦୀଟେ ବେଲେ ସେ ଯେନ୍ ବାହାରୁ ଚିକେନ୍ ଯେନ୍ ଆମେ ଆଣିଥିଲୁ ନିକା ହୋଟେଲରୁ, ସେଟା ଇନ ବୋଲେ ସର୍ଫ ଦେଇକିରି ରଗଡ଼ଲେ ବି ନାଇଁ ଛାଡ଼ଲା। ଏଟା ଏନ୍ତା ହେଇଛି। ଏଟା ଆମର ପତିଦେବର ସକାଳର ତାଙ୍କର ଖାନା, ସେ ଖାଇବେ ଏଇଟା। ତ ଏଟା ସବୁ ଟେବୁଲ୍ ଫେବୁଲ୍ ବି ପୁଛାପୁଛି କରିଦେଲି, ଫ୍ରିଜ୍ ଫ୍ରୁଜା ବି ପୁଛି ପୁଛା ଦେଲି ସବୁଆଡ଼େ। ତ ଏବେ ରୁମ୍ଟା ବାକି ଅଛି ପୁଛବାର୍, ତ ଟିକେ ରୁମ୍ଟା ପୁଛିଦେମି। ବେଡ଼ସିଟ୍ ବି ନୂଆଟା ଚେଞ୍ଜ କରିଦିଆ ହେଲା, ବୋଲେ ନୂଆ ବର୍ଷ ଆସୁଛି ବୋଲି ନୂଆ ବେଡ଼ସିଟ୍ ବି ଚେଞ୍ଜ କରିଦେଲି। ଆଉ ଏଟା ପୁତୁଲୁ ନିଜେ ନିଜେ ତାର ତକିଆ କେନ୍ତା ବନଉଛି ଦେଖୁଛ କେଁ? ବୋଲେ ତକିଆ ଆଣିକି ସେ ନାଇଁ ରଖବାର୍, ତାର ତକିଆ ସେ ନିଜେ ଏଟା ବନେଇଛି। ହେଲା, ସେ ନିଜେ ସିଲେଇ କରିଛି, ନିଜେ ବନେଇଛି ଏଇଟା ତାର ତକିଆ। କାରଣ ପୁତୁଲୁ ଇନେ ଶୋଉଛି। ସୁସୁ କଲା ତତେ ନେଇକିରି ସିଧା ବାହାରେ ଫିକିଦେମି ତ। କହୁଛି ମୁଇଁ ଯଦି ନୂଆ ବେଡ଼ସିଟ୍ ସୁସୁ କରିଦେମି ତ ବୋଲୁଛି, ଯଦି ସୁସୁ କଲୁ ତତେ ନେଇକିରି ବାହାରେ ପକେଇଦେମି। ହେଲା, ସୁସୁ ନାଇଁ କରନେ କା। ବେଡ଼ସିଟ୍ କେନ୍ତା ଲାଗୁଛି, ଭଲ ଲାଗୁଛି ନି ମତେ ବତାବେ। ତ ଭିତରେ ବି ଗୋଟେ ବେଡ଼ସିଟ୍ ପକେଇଦେମା, ଏନେ ଗୋଟେ ପକେଇଦେମା। ମୁଇଁ ବାସନ ମାଜୁଥିଲି, ଇଆଡ଼େ ଘର ପୁଛୁଥିଲି, ତ ଇଆଡ଼େ ଏଟା ସବୁ ଚାଲିଛି। ଇନର ବେଡ଼ସିଟ୍ ବି ଚେଞ୍ଜ କରାହେବା ଏଇନାକି। କପଡ଼ା ପତର କେତେ ଅଛି ଭାଙ୍ଗି ଭୁଙ୍ଗା ଦେଲା ପରେ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ରଖି ଦଉଛୁ ଇଆଡ଼େ ଗୋଟେ ସାଇଡ଼୍କେ। ଇନର ବେଡ଼ସିଟ୍ ବି ଚେଞ୍ଜ କରିଦେମା। ଆଉ ଇନର କପଡ଼ା ମାନେ କେତେ ଅଛି ରଖି ରୁଖା ଦେମା। ସବୁ ଏଇ ଶୀତର କପଡ଼ା ମାନେ ହିଁ ଅଛି ଏଇ ଯେ ଏଟା ମାନେ ସବୁ, ଆଉ ଅଲଗା କିଛି କପଡ଼ା ନାଇଁନ। ତକିଆ କଭର ମାନେ ସବୁ କାଢ଼ି ଦେଇଛେ, ବୋଲେ ସବୁ କାଢ଼ି ଦେଇଛେ। ତକିଆ କଭର ଯେତେ ବି ଥିଲା ସବୁ କଢ଼ାକଢ଼ି କରିଦେଇଛେ। ଆଉ ଏ ଗୋଡ଼ ପୋଛା ମାନେ ତ 2 ଦିନ ଆଗରୁ ମୁଁ ସଫା କରିଥିଲି। ତ ଆଗକେ ଆଗକେ ଦେଖୁନ୍ ଆଉ କାଣା କାଣା କରୁଛେଁ ଯେ। ଆରୁ ସବୁ ତକିଆ କଭର ମାନେ କାଢ଼ି ଦେଇଛେ, ସବୁ ପକେଇ ପକେଇ ଘରଟା ବି ପୁଛି ଦେସି ଟିକେ। ଇନର ଘର ପୁଛି ଦେଇକିରି ଉପର ଫ୍ୟାନ୍ ଚଲେଇ ଦେଇଛେ, ବାହାରଟା ବି ଧୋଇ ଧୁଆ ଦେଇଛେ। ବାହାର ବି ଏଇଟା ଧୋଇଦେଲି ପୁରା ସବୁଆଡ଼େ, ପୁରା ସେ ବାହାର ତକ୍ ପୁରା ଧୋଇ ଦେଇଛେ। ଏଇଟା ତ ସବୁ ଧୁଆ ଧୁଇ କଲି ପୁରା, ଯେନ୍ ଗେଟ୍ ଖୋଲିକିରି ନେଇକା ବାହାରଟା ବି ନେଇକା ସିଆଡ଼େ ବି ଦୁଇ ଚାରି ବାଲ୍ଟି ପାଣି ଢାଳିଦେଲି। କାଦୁ ହେଲେ ପଛେ ହଉ ବୋଇଲେ ଆଉ ପାଣି ଢାଳି ଦେଇଛେ ସବୁଆଡ଼େ। ଆଉ ଆମର ସେ ତୁଳସୀ ଗଛ ପାଖରେ ବି ନେଇକା ସେଟା ଟାଇଲ୍ସ ମାନେ ବି ଧୋଇଦେଲି। ତ ଇଟା ଝାଡ଼ୁ ନୁହେଁ କହିବାର ତାହେଲେ, କାରଣ ସବୁ କରି ସାରସି, ତାପରେ ଏଟା ଝାଡ଼ୁ କରିଦେମି, ତାପରେ ଗାଧେଇ ଯିମି। ତ ଇନର ଗୁଡ଼ ପୁଛା ବି ଯେନ୍ ନାଇଁ ଥିଲା କାଁ, ସେ ନେଟ୍ ଏଟାକେ ବି ଦେଲି। ବାସନ ଏ ଯେ ବାସନ ମାନେ ସବୁ ଏଟା ବି ଧୁଇ ଧୁଆ ଦେଇଛେ, ପାଣି ଆସୁଛି। ଦୁଇ ମାଣ୍ଡିଆ ହେସି ବାସନ ସବୁଦିନ। ଆଡ଼େ ମେସିନ୍ରେ କପଡ଼ା ପକେଇ ଦେଇଛେ, ମେସିନ୍ରେ ଅଧା କପଡ଼ା ପଡ଼ିଛି ଆଉ ଅଧା ବେଡ଼ସିଟ୍ ମାନେ ସବୁ କାଢ଼ିଛେ ଧୋଇବାର୍ ଲାଗି ବୋଲିକିରି। ଇଆଡ଼େ ଡଷ୍ଟବିନ୍ ଏତ୍କି ପୁରେଇଛେ, ଏଟା ଫିକ୍ମି ବୋଲିକିରି। ଏତେ ସକାଳର କାମ ମତେ ଏନ୍ତା ହେସି। ବାହାରଟା ବି ଝାଡ଼ୁ ହେଇଗଲା। ସେ ପତର ଟିକେ ଅଛି ଫିକବାର ଅଛି, ଫିକିଦେମି, ତାପରେ ଯିମି ଗାଧି। ଗାଡ଼ି ଦୁଇଟା ମଝିରେ ରଖିଦେଲେ ନା ଝାଡ଼ୁ କରବା ଲାଗି ଖୁବ୍ ଅସୁବିଧା ହେସି। ଗାଡ଼ି ମାନେ ବି ଧୋଇବା କଥା ଯେ ଥାଉ ନ ବା। କେତେ ଦିନ ଭାବୁଛେଁ 2-4 ଦିନ ଗାଡ଼ି ଧୋଇଦେଲେ ଭଲ ହେବା କାମ, ଲେକିନ୍ ନାଇଁ ଧୋଇବା। ସବୁ କାମ କମ୍ପ୍ଲିଟ୍। ସେ ବାରଣ୍ଡା ବି ଟିକେ ଝାଡ଼ୁ କରିଦେଲି ଆଜି। ଛୁଆମାନେ ସେଠି ଖେଳାଖେଳି କରୁଛନ୍ତି ନା। ସବୁଆଡ଼େ ଝାଡ଼ୁ ପୁଛା ହେଇଗଲା। ସିଆଡ଼େ ସାଇକେଲ ଦୁଇଟା, ଦୁଇ ଛୁଆର ସାଇକେଲ ମାନେ ସିଆଡ଼େ ଅଛି। ଇଆଡ଼େ ମୋର ଦୁଇଟା ଗାଡ଼ି ଅଛି। ମୋର ଫାଷ୍ଟ ସ୍କୁଟି ହେଲା ହ୍ୱାଇଟ୍ଟା, ସେକେଣ୍ଡଟା ହେଲା ରେଡ଼୍। ଆଉ ଦୁଇଟା ଯାକ ମୋର ଯେତେବେଳେ ମାଏଷ୍ଟ୍ରୋ ବାହାରିଲା ସେତେବେଳେ ମୋର ମାଏଷ୍ଟ୍ରୋ ଡ୍ରିମ୍ ଥିଲା, ଯେତେବେଳେ ଏଇଟା ବାହାରିଲା ଏଇଟା ସେତେବେଳେ ଡ୍ରିମ୍ ଥିଲା। ଏବେକା ଆଉ କିଛି ମୋତେ ଇଚ୍ଛା ନାଇଁ ଲାଗ୍ବାର୍, ତ ଦେଖାଯିବା ଇଚ୍ଛା ଲାଗଲେ ଯେବେ ଆଉ। ଏବେ ତ କିଛି ଇଚ୍ଛା ନାଇଁନ ଆରୁ। ମୋର୍ ଦୁଇ ଦୂତ ଠିଆ ହେଇଛନ୍ ଏଇଟା। ଖୁସ୍ ଲାଗ୍ସି, ବହୁତ ଖୁସ୍ ଲାଗ୍ସି। ମୁଇଁ କେବେ ସ୍ୱପ୍ନରେ ବି ଭାବି ନାଇଥିଲି ଯେ ମୋର୍ ଦୁଇ ଦୁଇଟା ସ୍କୁଟି ହେବା ମୋର୍ ପସନ୍ଦର ବୋଲିକିରି, ଲେକିନ୍ ଅଛି ଭଗବାନଙ୍କର ଆଶୀର୍ବାଦରୁ।
ତାଙ୍କର ପାଗ। ବିସ୍କେଟ୍ ଖାଇଛି ଦେଇଛ।
ଖଣ୍ଡିଆଟା ଗୋଟେ ପଡ଼ିଯାଇଛି, ଦେଲି କେତେବେଳେ।
ପୁରା ସୁପର ଟେଷ୍ଟି ୟାମି ଲାଗୁଥିବା, ୟାମି ନାଇଁ ୟାମି ଲାଗୁଥିବା ନା ଶୁଭମ? ତୁଇ ଏଇଟା କାହିଁ ନଉଛୁ? ଏନ୍ତା କରି କାହିଁ ନଉଛୁ ଏଇଟା? ହଁ, ଇ ଫ୍ରିଜଟା ଏନ ଗୋଟେ ଅଛି, ଯେଟା ଡର ଲାଗୁଛି କେତେବେଳେ କେତେବେଳେ, ଆଡ଼ୁ ଯଦି କରେଣ୍ଟ ଫରେଣ୍ଟ ମାରିଦେଲା, मर जाएगा हम तो, मर जाएगा। ଆମ ଟାଙ୍କି ବି ଆମେ ସଫା କରିଦେଇଛୁ, ଭିତର ଟାଙ୍କି ବି ଇନର ଟାଙ୍କି ବି, ଦୁଇ ଟାଙ୍କି ସଫା କରିକିରି ପାଣି ଭରା ହେଇଛି।
No. 8.
8.
8 plus 8. 16. 16 plus 16.
ହଁ, ହେତ୍କି ସେ କହି ଜାଣୁଛି। 16 ପ୍ଲସ୍ 16 ଏକାଥରେ ସେ କହିଦେବା। କେତାକେ 1 1 2 ଏନ୍ତା କରି କହିବା କଥା, କେତେ ଏକାଥରେ 16 ପ୍ଲସ୍ ଏକାଥରେ ସେ 16 16 କହିଦଉଛି ସେ।
ତୁଇ ପଢତୁ ବୋଲେ ତୋର ସାଙ୍ଗରେ ସେ ପଢତା କୁକୁ ସବୁବେଲେ ମସ୍ତି କରୁଛୁ କେତେବେଳେ।
ନା, ଦେଖ ତ ତାକେ, 8 ପ୍ଲସ୍ 8 ସେ ଛୁଆ ଆତ୍କି ସାଙ୍ଗେ ସାଙ୍ଗେ କହିଦେବା କି 16 ପ୍ଲସ୍ 16? ସେ ମୁଣ୍ଡରେ ହାତ ଦେଇକିରି ବଇଲାନ।
Stupid.
Stupid.
32. Easy question.
Question.
Shubham ଗଲା ତାର ବାପା ସାଙ୍ଗେ ମ୍ୟାଗି ଗୋଟେ ଧରିକିରି ଆଇଲା ନା ବାବୁ? ମ୍ୟାଗି ଖାଇବୁ କାଁ?
हाँ।
हाँ।
हाँ, बड़ा वाला मैगी खाऊंगा।
हाँ।
बड़ा वाला मैगी खाऊंगा।
बड्डा वाला मैगी खाएगा?
हाँ, वो मैंने दुकान से लेके आई।
दुकान से लेके आई?
हाँ।
ओके, ठीक है।
कितना रुपए लिया?
10 करोड़।
10 କରୋଡ଼ ନେଲା? ଇଏ ମା ଗୋ, 10 କରୋଡ଼ର ଧରିକିରି ଆଇଛୁ।
हाँ, मेरी दिखाती हूँ।
दिखा फिर, कैसे 10 करोड़ का है जो।
सोना है क्या अंदर?
10 करोड़ का है बोलूची।
अंदर क्या सोना है?
नहीं।
ठीक है फिर, चल, हो गया।
हाँ, बंद करो, बंद करो।
ଶୁଭମ ଗଲା ତାର ବାପା ସାଙ୍ଗେ ମ୍ୟାଗି ଗୋଟେ ଧରିକିରି ଆଇଲା ନା ବାବୁ? ମ୍ୟାଗି ଖାଇବୁ କାଁ?
हाँ।
हाँ।
हाँ, बड़ा वाला मैगी खाऊंगा।
हाँ।
बड़ा वाला मैगी खाऊंगा।
बड्डा वाला मैगी खाएगा?
हाँ, वो मैंने दुकान से लेके आई।
दुकान से लेके आई?
हाँ।
ओके, ठीक है।
कितना रुपए लिया?
10 करोड़।
10 କରୋଡ଼ ନେଲା? ଇଏ ମା ଗୋ, 10 କରୋଡ଼ର ଧରିକିରି ଆଇଛୁ।
हाँ, मेरी दिखाती हूँ।
दिखा फिर, कैसे 10 करोड़ का है जो।
सोना है क्या अंदर?
10 करोड़ का है बोलूची।
अंदर क्या सोना है?
नहीं।
ठीक है फिर, चल, हो गया।
हाँ, बंद करो, बंद करो।
ବହୁତ ଦିନ ପରେ ଏନ୍ତା ତରକାରୀ ବନେଇ। ମୁଇଁ ଏନ୍ତା ତରକାରୀ ହିଁ ବନଉ ହିଁ ନାଇଁ ଥାଇ, ଆଜି ବନଉଛେ। ଦେଖୁଁ ଆଗକେ ଆଉ କାଣା କାଣା କରାଯିବା। ଟମାଟୋ ବାଇଗଣ ଏବେ ପୁଡ଼େଇ ଦେଇଛେ, ଭଲ୍ ଲାଗ୍ସି କେବେ କେବେ ଟମାଟୋ ବାଇଗଣ ପୋଡ଼ା। ତ ଆଗକେ ଦେଖାଯାଉ ଆଉ କାଣା କାଣା କରୁଛେ। ଏଇଟା ମହାପୁରୁ ଯେ ଲାଗିଥିଲା ନିକା ସେ ଲାଇଟ୍, ଏଇଟା କାଢ଼ିଦେଲି ଆଜି। ଖାଇସାରିଲା ପରେ ଫେର୍ ଟେବୁଲ୍ ଫେବୁଲ୍ ଆଉ ଥରେ ପୁଛିଦେଲି, ଫେର୍ ସବୁଆଡ଼େ ଫେର୍ ନିଟ୍ ଆଣ୍ଡ କ୍ଲିନ୍ କରିକିରି ଫେର୍ ଆଉ ଥରେ ଝାଡ଼ୁ ଝୁଡ଼ା କରିଦେଲି। ଆଉ ମହାପ୍ରଭୁକେ ନେଇକା ସବୁ ଧୁଆ ପୁଛା ଫେର୍ ଆଉ ଥରେ କରିଦେଲି, ପୁରା ଝାରି ଝୁରା ଦେଲି ସବୁ ତଳ ତୁଳା ସବୁ।
ଏଇଟା କାଇଁ କାଢ଼ିଦେଲ?
ହଁ, ଉଣ୍ଡ୍ରୁ ପୁଣ୍ଡ୍ରୁ ହେଇକରି ଥିଲା, ମହାପ୍ରଭୁ ଆଣି ନେଉଥିଲା କି ପୁଛି ନେଉଥିଲା କି କିଛି ନାଇଁ, ତ ସବୁ ପୁଛି ପୁଛା ଦେଲି। ଲଗେଇଦେବ ଯଦି ସୁନ୍ଦର ହେଇକରି ଲଗେଇ ଦିଅ। ହଁ, ଲଗେଇ ଦିଅ ନାଇଁ ଯେ, ଭଲସେ ଲଗେଇ ଦିଅ ଟିକେ।
ସୁନ୍ଦର କରି ତ ଲଗା ହେଇଥିଲା।
କେନେ ସୁନ୍ଦର ଲଗେଇଥିଲ? ଉବୁଡୁ ଜୁବୁଡୁ କରିଦେଇଥିଲ।
ଏନ୍ତା କରି ଲଗା ଆସିଛି।
ଏବେକା ଭଲ ହେଲା। ଫୁଲ ଫୁଲା ବି ଲଗେଇବା ଲାଗି ବଡ଼େ ଅସୁବିଧା ହଉଥିଲା, ହେଟା ଗୋଳେଇ ଗୋଳେଇ ପୁଛିବି ମହାପୁରୁମାନଙ୍କୁ ବୋଲେ ବି ଅସୁବିଧା ହଉଥିଲା। ଏବେକା ଭଲ ହେଲା। ମହାପୁରୁ ବାସନ ସବୁ ଧୋଇ ଧୁଆକି ରଖା ହେଇଛି। ସବୁ କପଡ଼ା ମାନେ ବେଡ଼ସିଟ୍ ମାନେ ମେସିନ୍ରେ ପକେଇଥିଲି, ସବୁ କପଡ଼ା ବି ଆଜି ହେଇଗଲା, ଶୁଖେଇଦେଲି ନ ସବୁଆଡ଼େ। ମତଲବ ଗୋଟେ ଦିନରେ କେତେ କାମ କରବା ଲାଗି ପଡ଼ୁଛି। ଆଡ଼େ କପଡ଼ା, ଇଆଡ଼େ ବି ବେଡ଼ସିଟ୍ ଶୁଖୁଛି ପୁରା, ଫେର ବାରି ଆଡ଼େ ଭିତରେ ବି। ମତଲବ ପୁରୁଣା ପୁରୁଣା ବରଷରେ ଆମେ ଯାହା ଯାହା ସବୁ ୟୁଜ୍ କରୁଥିଲୁ, ସବୁ ସେଟା ମାନେ ମୁଇଁ କାଚି ଧୋଇକିରି ସଫା କରିଦେଲି, କାଏଁ କି କାଲକେ ନୂଆ ବରଷ ଅଛି ନା, ତ କିଛି ନୂଆ ବରଷ କା ମଇଳା ଧଇଳା କିଛି ନାଇଁ ଥାଉ ଘରେ, ହେଥିର୍ ଲାଗି ବୋଲିକିରି ସବୁ ସଫା ସୁତୁରା କରିଦେଲି। ଭିତରେ ଫେର୍ ଇଆଡ଼େ ଶାଢ଼ୀ ସୁଢ଼ା, ଇଆଡ଼େ ଅଛି। କ୍ଲିନ୍ ପୁରା ଘର। ହଁ, ସବୁ କଚା ଧୁଆ ସରିଲା। ବାସନ ବୁସନା ବି ସବୁ ଏବେ ଖାଇଲାଟା ବି ସବୁ ଧୋଇ ଧୁଆ ଦେଇଛେ। ଆଉ କିଛି ଭଗବାନଙ୍କର ଦୟାରୁ ଯାହା ହଉ ଏତେ ଜାଗା ଅଛି ଯେ ଯେତେ କପଡ଼ା ହେଲେ ବି ସବୁ ଶୁଖି ଯାଉଛି।
କାଁ କରୁଛୁ ଗରମ କରି?
ବାସନ ଫାସନ ବି ସବୁ ଧୁଆ ଧୁଇ ସରିଗଲା। ପାଣି ପାଇପ୍ ପୁରା ଗୁଡ଼େଇ ଗୁଡ଼ାକି ରଖି ବି ଦେଲିନ। କାଣା ବୋଇଲ?
ଗୁଡ଼େଇକି ରଖ।
ଏଇଟା ଚୁଆଁ ପାଇପ୍। ସବୁ ଫିନିଶ କାମ, ମତଲବ ମୋର ଏ ବର୍ଷର ଲାଷ୍ଟ ଭିଡିଓ ଇଏ। ଶୁଣୁଛ କାଁ?
ମୋର ବି ଲାଷ୍ଟ ଚୁଟିରେ ତେଲ ଦେବା, ଲାଷ୍ଟ ସେଭିଂ ବି ହେଇତେସି ତେବେ।
ଆର୍ କାଣା, ଲାଷ୍ଟ ଭିଡିଓ ଏଇଟା ମୋର, ଆଉ ବନେଇବି ନାଇଁ ଭିଡିଓ, ସରିଲା।
ଲାଷ୍ଟ ସେଭିଂ ଭିଡିଓ।
ଲାଷ୍ଟ ସେଭିଂ ଭିଡିଓ ବୋଲେ ଆମ ଘରକେ ମୁଇଁ ଯେତ୍କି ହେଲା ମୋର୍ ଦ୍ୱାରା ମୁଇଁ ଘରକେ ସଫା ସୁତର ଟିକେ କଲି। କିଚେନ୍ ବି ପୁରା ପୁଛି ପୁଛା ଦେଲି, ଗ୍ୟାସ୍ ଫ୍ୟାସ୍ ସବୁଆଡ଼େ ପୁଛି ପୁଛା ଏବେ ପୁରା କ୍ଲିନ୍ କରିଦେଲି। ଦେଖ, ପୁରା ସବୁଆଡ଼େ କ୍ଲିନ୍ କରିଦେଲି। ଇଏ ଗରମ ପାଣି କାଣା କରବା ଯେ କେଜାନ। ଫ୍ରିଜ୍ ଭିତରେ ବି ପୋଛିଦେଲି, ଫ୍ରିଜ୍ ଫ୍ରୁଜା ବି ପୋଛିଦେଲି, ମାପରୁ ବି ପୋଛିଦେଲି, ସବୁ ଟେବୁଲ୍ ଟୁଲା ବି ପୋଛିଦେଲି। ଆର୍ ହେଲା ତାଙ୍କର ବହିପତ୍ର ଟିକେ ସଜେଇଦେଲି, ହେଲା। ବେଡ଼ସିଟ୍ ଫେଡ଼ସିଟ୍ ବି ଚେଞ୍ଜ କରିଦେଲି, ସେ ଭିତର ରୁମ୍ର ବି ସବୁ କ୍ଲିନ୍। ଆଉ ଏବେକା ଟାଇମ୍ ହେଇଛି 3:45 ହେବା। ଇଏ ବସିଛି ପଢ଼ି। ଏନ୍ତା ଯଦି ରଖଲନି କି ମୁଇଁ କେନ୍ ଆଡ଼େ ବି ନାଇଁ ଯାଇ ସାଙ୍ଗରେ। ଦେଖ ଦେଖ, ଏଇଟା ଦେଖ ଟିକେ କେନ୍ତା ଦେଖା ଛି। ଛି।
ରୁହନ, କାଇଁ ଆନୁଛ କ୍ୟାମେରାଟା?
ଚୁପଚାପ କାଟ ଏଟା ଡାକୁ। ଏତେ ସବୁ କାମ ସରିଲା ପରେ ଟିକେ ଏବେ ମଣିଷ ଟିକେ ଫୁରସତ, ମତଲବ ପୁରା ମୁଇଁ ଆଜି ଦିନ ସାରା ଚାଲିଛି ନ ମୋର୍ କାମ, ବୋଲେ ସବୁ ଖାଲି ସଫାସୁଫି, ଧୁଆ ପୁଛା, ସଫାସୁଫି, ଧୁଆ ପୁଛା। ତାପରେ ଫେର୍ ରନ୍ଧା ରୁନ୍ଧି କଲି, ଖାଇଲୁ, ବାସନକେ ବି ଧୋଇ ଧୁଆ ଦେଲି ନ, ସବୁ ସରିଲା। ଆଉ ପୁତଲୁ ଗୋଟେ କାଣା କି ଗୋଟେ କୁକୁରଟେ ବାହାରୁ ଧରିକି ଆସିଲା, ଦେଶୀ କୁକୁରଟେ, ମମି ରଖମା ବୋଲି। ମୁଢ଼ି ଆଣି ଯାଇଥିଲେ ଦୁଇ ଭଉଣୀ, ଆଉ ସେନୁ ଗୋଟେ କୁକୁରଟେ ଦେଖିଥିଲେ ବାଟରେ, ଛୋଟିଆଟା ପୁରା ମୁନୁଟା ଗୋଟେ, ସେଟାକେ ଧରିକିରି ପଳେଇ ଆସିଥିଲେ। ତାପରେ ବିସ୍କେଟ୍ ଫିସ୍କେଟ୍ ତାକେ ଦେଇକିରି ନିକା ଖୁଆଇ ଖୁଆକି ରଖିଥିଲି ମୁଇଁ, ଭାତ ବି ଦେଇଥିଲି, ଟିକେ ଟିକେ ଖାଉ ବି ଥିଲା। ତାପରେ ଇଏ ଯେତେବେଳେ ଆଇଲେ ନିକା ସେ ପାଟି କଲେ, ଏଇଟା ନେଇକିରି ଜଲ୍ଦି ଇମିଡ଼ିଏଟ୍ ଯାଇକିରି ବାହାରେ ଛାଡ଼ିକିରି ଆସ ବୋଲେ। ଫେର୍ ଯେନୁ ଆଣିଥିଲେ ହେନୁ ନେଇକିରି ଛାଡ଼ିଦିଅ ବୋଲି ମୁଇଁ ଫେର୍ ନେଇଥିଲେ ଏବେ ଛାଡ଼ି ସ୍ନେହା ଆଉ ପୁତଲୁ, କାରଣ ସେ କୁକୁରକେ ନେଇକି ପିଞ୍ଜରା ଭିତରେ ରଖିଥିଲୁ। ବାବୁ ଯେ କେତେଟେ କାନ୍ଦି କାନ୍ଦି ଶୋଇ ପଡ଼ିଲା ଯେ କୁକୁରଟା ତମେ କାଏଁ ଯେନ୍ ନେଇଗଲ ବୋଲିକିରି। ସେ କେତେଟେ କାନ୍ଦୁଛେ କୁକୁରଟା ବୋଲେ। ନାଇଁ, ହେନ୍ତା ନାଇଁ, ସେ ଆମେ ରଖବାଟା କୁକୁର କିଛି ରଖିଥିଲୁ ଗୋଟେ, ଟିକେ ଭାଗରେ ଖାଲି ଖୁଲିଗଲା, ବାହାରକେ ପଳାଲା ନିକା ଜଣଙ୍କ ଘରକେ ଗଲା। ସେମାନେ ଆଡ଼ୁ ସାଡ଼ୁ କାଣା ଖାଇବା ଲାଗି ଦେଇଦେଲେ, 2-4 ଦିନ ରଖି ପକାଲେ, ସେମାନେ ଲୁଚେଇ ଦେଲେ ଆମର କୁକୁରକେ। ବହୁତ ଖୋଜା ଖୋଜି ଗଲା ପରେ ତ ଜାଣିଲୁ କି ସେମାନଙ୍କ ଘର ନେଇଛନ୍ ବୋଲି। ଯେତେବେଳେ ଖୋଜି ଗଲା ମାଗଲା ନିକା ସେମାନେ ବୋଲେ ଯେଟା ଆମର କୁକୁର, ଆମର କୁକୁର ବୋଲି ରେଙ୍ଗଣି ମତଉଥିଲେ। ତାପରେ ଯେତେବେଳେ ମୋତେ ସେ କୁକୁର ଦେଖିଲା ନିକା ପୁରା ଘିଚି ହେଲା। ତାପରେ ସେଠୁ ଆମେ କହିଲି କି ଯଦି ତମ କୁକୁର ମୋତେ ଦେଖିକି କେନ୍ତା କରି ଘିଚି ହେଉଛି ସେ। ତାପରେ ହେନ୍ତା ଆଣିଲି ସେ କୁକୁରକେ। ତ ସେ କୁକୁର ଆଣିଲା ପରେ ନିକା ତାଙ୍କ ଘରେ କାଣା କାଣା ଦେଇଥିଲେ ଖାଇବା ଲାଗି ନିକା ସେ ବାନ୍ତି, ଖାଲି ବାନ୍ତି କଲା, ଖାଲି ବାନ୍ତି କଲା, ତାପରେ ସେ ମରିଗଲା। ତ ସେଦିନୁ ମୋତେ ନିକା ଆଉ ଇଚ୍ଛା ଲାଗୁନି କୁକୁର ମାକର କିଛି ରଖବା ଲାଗି, ତ ହେଥିଲାଗି ବୋଲି ନାଇଁ ରଖୁନ। ଆଉ ଯେବେ ଘର ଦ୍ୱାର ବନାମୁ ସେଦିନ ଭଲ କୁକୁରଟେ ରଖମୁ। ଏନ୍ତା କୁକୁର ଠୁଲୁ ମୁଲୁଟା ମୋତେ ରଖବାର ଇଚ୍ଛା ନାଇଁନ। ଆଉ ଯେନ୍ଟା ଆମେ ଆଣିଥିଲୁ ସେ କୁକୁରକେ ଆମେ କାଣା ଲେବରା ଡକି କେତେ 3000 କି 3500 ଟଙ୍କା ଦିଆ ହେଇଥିଲା ସେଟା। ତ ଏଇଟା ହେଲା ଆମର୍ ଘର, ବୋଲେ ବର୍ଷ ଲାଷ୍ଟ ଇୟର୍ ଟିକେ ଦେଖିଦିଅ। ଏଇଟା ଆମର ବାରଣ୍ଡା, ଏଇଟା ହେଲା ବାରି। ଆଉ ଘର ତ ଦେଖିଲେ। ଆଉ କାଣା ଆଶା କରୁଛେଁ ଆପଣମାନଙ୍କର ଲାଇଫ୍ରେ ନେଇକା 2025ରେ ବହୁତ ସାରା ଖୁସି ନେଇକରି ଆସୁ ଭଗବାନ, ସମସ୍ତଙ୍କର ଜୀବନରେ ବହୁତ ସାରା ଖୁସି ଦଉ, ସମସ୍ତେ ଭଲରେ ରୁହ। 2024ରେ ଆମର୍ ଫ୍ୟାମିଲି ଲାଗି ବହୁତ ଖରାପ ଥିଲା, ମୋର୍ ମା ଘର ଫ୍ୟାମିଲି ଲାଗି, ମୋର୍ ଫ୍ୟାମିଲି ଲାଗି ବହୁତ ଖରାପ ଥିଲା। ମୋର୍ ବାପା 2024ରେ ଆମକୁ ଛାଡ଼ିକିରି ଗଲେ। ତ ଭଗବାନ କରୁ 2025ରେ ଏନ୍ତା କାହାରି ସାଙ୍ଗରେ କିଛି ନାଇଁ ହଉ। ଭଗବାନ, ତମେ ଲୁଣ ଭାତ ପଛେ ଖାଅ ନାଇଁ, ପରିବାର ସବୁବେଳେ ସାଙ୍ଗରେ ଥାଅ, ଭଲରେ ଥାଅ, ଏତେ ହିଁ କହିମି। ଯଦି ମୁଇଁ କିଛି ବି ଭୁଲ ଭାଲ କରିଦେଇଛେ 2024ରେ, ମୋତେ ପ୍ଲିଜ୍ ମାଫ କରିଦେବେ। ସମସ୍ତଙ୍କୁ ଏଇ ଭିଡ଼ିଓଟା ଆଜି ଏବେ ପୋଷ୍ଟ କରିମି। ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍। ତ ଯଦି ବି ମୁଇଁ ଯାହା ଯାହା ବି ଭୁଲ କରିଛେ, ମୋର୍ ଭାଇ ଭଉଣୀ, ମୋର୍ ନାନୀ ବହେନ, ଆଣ୍ଟି ଅଙ୍କଲ ଯେତେ ବି ମୋତେ ଦେଖୁଛନ୍ ନିକା, ବଡ଼ମାନଙ୍କୁ ସମସ୍ତଙ୍କୁ ଜୁହାର, ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍। ଆର୍ ମୋର୍ ସାନମାନଙ୍କୁ ନିକା ମୋର୍ ଦିଲ୍ ସେ ନିକା ମୁଇଁ ମୋର୍ ଦିଲ୍ ତରଫରୁ ନିକା ଆପଣମାନଙ୍କୁ ବହୁତ ସାରା ଆଶୀର୍ବାଦ କରୁଛେଁ, ଭଲ ପାଇବାର ଅଛି। ତ ଭଗବାନ କରୁ ସମସ୍ତଙ୍କ ଜୀବନରେ 2025 ଖୁସି ନେଇକରି ଆସୁ, ସମସ୍ତେ ଭଲରେ ରୁହ।
ଏଇ ବର୍ଷ 2024ର ଲାଷ୍ଟ ଫ୍ରୁଟ୍ସ ନାଇଁ କେଁ?
ବୋଲେ ଆଉ ନାଇନ ଫ୍ରୁଟ୍।
ବୋଲେ 2024ର ଲାଷ୍ଟ ଫ୍ରୁଟ୍ସ ଏଟା।
ତ ଖାଇବା ନାଇନ।
ଖାଇବାର ଅଛି, ଲେକିନ୍ ସେଟା ନୂଆଟା କିଣି ଆଣମୁ, ନୂଆଟା ଖାଇମୁ। ପୁରା ପୁରା।
ଆମର ଲାଷ୍ଟ ଦାଢ଼ି ଫିକିଦେଲି ନାଇଁ।
ସେ ଲାଷ୍ଟ ଦାଢ଼ି ଫିକି ଦେଇକିରି ଆଇଲେ ପୁରା କ୍ଲିନ୍। ମୁଁ ବି ଯିମି, ଚୁଟି ଚୁଟା ସବୁ ଲାଣ୍ଡୁ ହେଇକିରି ନା ପଳେଇ ଆଇମି ଲାଷ୍ଟ। ତ ଠିକ୍ ଅଛି ଫ୍ରେଣ୍ଡ ମାନେ, 2024ରେ ଯଦି ଆମେ କାଣା ଭୁଲ ଭାଲ କରିଛୁ ବୋଇଲେ କାନ ଧରିକିରି ଭୁଲ ମାଗୁଛେଁ, ପ୍ଲିଜ୍ ମାଫ କରିଦେବେ।
ଆସିଲି କେନ୍ତା ଆପ୍ଲିକେସନ୍ ଆଣିଲେ।
2024 ସମସ୍ତଙ୍କ ଜୀବନରେ ଦୁଃଖ ସୁଖ ନେଇକିରି ଆସିଥିଲା। ତ ଆମର୍ ଜୀବନରେ ଖାସ୍ କରିକିରି ମୋର୍ ମା ଘର ଲାଗି ଆଉ ଆମ ଘର ଲାଗି ବୋଲି ଦୁଃଖ ନେଇକିରି ତ ପୁରା 100% ଆସିଥିଲା। ଭଗବାନକେ ଡାକୁଛେ କି 2025ରେ ମୋର୍ ଫ୍ୟାମିଲି, ମୋର୍ ଶାଶୁ ଘର ଫ୍ୟାମିଲି, ମୋର୍ ମା ଘର ଫ୍ୟାମିଲି, ଯେତ୍କି ଲୋକମାନଙ୍କର ସାଙ୍ଗରେ ଆମର୍ ସମ୍ପର୍କ ଅଛି, ସେମାନଙ୍କର ଲାଇଫ୍ରେ କିଛି ବି ଦୁଃଖ ନାଇଁ ଆସୁ, ସମସ୍ତେ ବଞ୍ଚିଥାଉନ୍, ସମସ୍ତେ ଭଲରେ ଥାଉନ୍, ଏକ ହେଇକିରି ଥାଉନ୍, ବାସ୍ ଏତେ ନ କହିମି। ତ 2024କେ ବାଏ ବାଏ କରୁ, 2025କେ welcome କରୁ ସମସ୍ତେ। ଆଉ ସମସ୍ତଙ୍କୁ ମୋର୍ ଇନଷ୍ଟା ଫ୍ୟାମିଲି, ମୋର୍ ୟୁଟ୍ୟୁବ୍ ଫ୍ୟାମିଲି, ମୋର୍ ଫେସବୁକ୍ ଫ୍ୟାମିଲି, ସମସ୍ତଙ୍କୁ ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍। କାଲି ତ ଅଛି 1, ଆଜି ଲେକିନ୍ ଜିରୋ ନାଇଟ୍ ସମସ୍ତେ ସେଲିବ୍ରେଟ୍ କରିବେ। ଆଉ ଆମେ କାଣା କର୍ମୁ ଯେ ଏବେ ତ କିଛି ଭାବବାର୍ ନାଇଁ। ଆଉ ଏଇ ବର୍ଷର ଏଇଟା ଆମର ଲାଷ୍ଟ ଭିଡିଓ, ଏ ଭିଡ଼ିଓଟା ଲାଷ୍ଟ ଭିଡିଓ। ତ ଫିର୍ ଦେଖା ଆମେ 2025ରେ।